ଆଜି ମୁଁ ଆଳୁ ଭଜା ଭାଜିଛି, ସରୁ ସରୁ ଆଳୁ ଭଜା। ଆକୁ ଆମେ ପଖାଳ ସାଙ୍ଗରେ ଖାଇପାରିବା, ରୁଟି ପରଟା ସାଙ୍ଗରେ ମଧ୍ୟ ଖାଇପାରିବା। ପଖାଳ ସାଙ୍ଗରେ ତ ଆଳୁ ଭଜା ବହୁତ ହି ଟେଷ୍ଟି ଲାଗିଥାଏ, ପରଟା ସାଙ୍ଗରେ ମଧ୍ୟ ଭଲ ଲାଗିଥାଏ। ଆଜି ମୁଁ କରିଛି ପଖାଳ ସାଙ୍ଗ ପାଇଁ ଆଳୁ ଭଜା। ଚାଲନ୍ତୁ କରିବା ଆଳୁ ଭଜା। ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ମୁଁ ନେଇଯାଇଛି ଚାରୋଟି ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି, ଦେଖିପାରୁଥିବେ। ତାକୁ ମୁଁ ଆଗ ସାଇଡ଼ରୁ ଟିକେ ସାଇଡ଼୍ କରି କାଟିଦେବି। ତାପରେ ଏମିତି ଛୁରୀ ସାହାଯ୍ୟରେ ପତଳା ପତଳା କିନା, ଗୋଲ ଗୋଲ କିନା ଆମେ କାଟିଦେବା। ଦେଖିପାରୁଥିବେ ମୁଁ କେମିତି କାଟିଦେଇଛି ପତଳା ପତଳା କିନା। ତାପରେ ତାକୁ ଲମ୍ବା ଲମ୍ବା କିନା ଆମେ ଛୁରୀରେ କାଟିବା। ଏଇଠି ମୁଁ ଛୁରୀରେ ପୁରା ସରୁ ସରୁ କିନା ଲମ୍ବା ଲମ୍ବା ସାଇଜ୍ରେ ଏଇଠି କାଟିଦେବି ଏମିତି। ଦେଖିପାରୁଥିବେ କେତେ ପତଳା ହେଇଛି ଆଳୁ ଗୁଡ଼ିକ। ପତଳା ଆଳୁ ରଖିଲେ ବହୁତ ଟେଷ୍ଟି ଲାଗିଥାଏ। ଏମିତି ସବୁତକ ଆଳୁ ମୁଁ କାଟିଦେବି। ଏଇଠି ମୁଁ ସବୁ ଆଳୁ ଗୁଡ଼ିକ କାଟି ସାରିଲିଣି। ଏବେ ତାକୁ ଗୋଟେ ଜାଗାରେ ଆଳୁ ଗୁଡ଼ିକ ସବୁ ନେଇଯିବା। ତାପରେ ପାଣି ଆମେ ଦେଇଦେଇକି ଭଲ ଭାବରେ ଆଳୁକୁ ଆମେ ଧୋଇବା। ଆଳୁରେ ମାଟି ଲାଗିଥାଏ, ସେଥିପାଇଁ ଭଲ ଭାବରେ ତାକୁ ଧୋଇବା ଆମେ। ଏଇଠି ମୁଁ ଆଳୁ ତକ ସବୁ ଧୋଇ ନେଇକି ଗୋଟେ ପ୍ଲେଟ୍କୁ ସବୁ ଆଳୁ ତକ କାଢ଼ି ନେଇଛି। ତାପରେ ଏଇଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କିନା କାଟି ନେଇଛି, ଆଉ ଲଙ୍କା ଦୁଇଟି ନେଇଯାଇଛି, କଞ୍ଚା ଲଙ୍କା। ସେପଟେ ଗ୍ୟାସ୍ରେ କଢ଼େଇ ବସାଇ ଦେଇକି ମୁଁ ସୋରିଷ ତେଲ ଏଇଠି ପକାଇଦେଲି। ଆମେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବା, କିନ୍ତୁ ସୋରିଷ ତେଲରେ ଭାଜିଲେ ଆଳୁ ଭଜା ବହୁତ ଟେଷ୍ଟ ଲାଗିଥାଏ। ଏଇଠି ମୁଁ ଗୋଟେ ଲଙ୍କା, ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇକି କଟାଯାଇଥିବା ପିଆଜ ଲଙ୍କାକୁ ଏଇଠି ପକାଇ ଦେଇକି ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ଆମେ ଧୋଇକି ରଖିଥିବା ଆଳୁକୁ ପକାଇଦେବା ଏଇଠି। ଏଇଠି ମୁଁ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ମୁଁ ଏଇଠି। ତାପରେ ଆମେ ଖରିକା ସାହାଯ୍ୟରେ ଆମେ ଭଜାକୁ ଲଉଟେଇବା। ଏଇଠି ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଭଜାକୁ ଏପଟ ସେପଟ କରିସାରିଲା ପରେ ଆମେ ଏଇଠି ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। 2 ମିନିଟ୍ 3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଭଜାକୁ ଆମେ ନଉଟେଇବା ଆଉଥରେ। ଏଇଠୁ ଆମର ଭଜାରୁ ପାଣି ମରିଯାଇଥିଲାଣି, ମାନେ ଆମେ ନଉଟେଇବା। ତାପରେ ଆଉଥରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଆଳୁ ସିଝିନି ସେଥିପାଇଁ। ଏଇଠି ଦେଖିପାରୁଥିବେ ଭଜାରୁ ପାଣି ମରିସାରିଲାଣି। ଆମେ ଏବେ ଭଜାକୁ ଘାଣ୍ଟିବା। ଆଉ ହାଇ ଫ୍ଲେମ୍ରେ ରଖିବାନି, ଆମେ ଲୋ ଫ୍ଲେମ୍ରେ ରଖିବା। ଭଜାକୁ ଖାଲି ଭାଜିବା ଆମେ, ଆଉ ଘୋଡ଼େଇବା ଦରକାର ନାହିଁ। ଏଇଠି ଦେଖିପାରୁଥିବେ ଭଜାର କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ଆଳୁ ମଧ୍ୟ ସିଝିଗଲାଣି। ଏଇଠି ରେଡ଼ି ହେଇଯାଇଛି ଆମର ଆଳୁ ଭଜା। ପଖାଳ ସାଙ୍ଗରେ ହେଉ ବା ପରଟା ରୁଟି ସାଙ୍ଗରେ ଆମେ ଖାଇପାରିବା। ଆପଣମାନେ ମଧ୍ୟ ଏମିତି ସରୁ ସରୁ ଆଳୁ ଭଜା ଭାଜିକି ଖାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.